ଗତକାଲି ସାମ୍ସ ଓଡ଼ିଶା ପୋର୍ଟାଲରେ ଆନାଉନ୍ସ ହେଲା ପ୍ରଥମ ମେରିଟ୍ ଲିଷ୍ଟ। ତ ଆପଣ ମେରିଟ୍ ଲିଷ୍ଟ କିପରି ଦେଖିବେ, ସେଥିପାଇଁ କ'ଣ କରିବେ ନା, ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସିଯିବେ ଆଉ ଲଗ୍ଇନ୍ ହେଇଯିବେ। ତାପରେ ନିଜର ଡ୍ୟାସବୋର୍ଡ଼କୁ ଆସିଲା ପରେ CF application process ଏହିପରି ଦେଖେଇବ। ତ ଇଣ୍ଟିମେସନ୍ ସବୁ କମ୍ପ୍ଲିଟ୍ ଦେଖେଇବ, ଆପ୍ଲିକାଣ୍ଟ ଫର୍ମ କମ୍ପ୍ଲିଟ୍, ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍, CF print ମଧ୍ୟ କମ୍ପ୍ଲିଟ୍, ତାପରେ ଇଣ୍ଟିମେସନ୍ ଲେଟର୍ ମଧ୍ୟ କମ୍ପ୍ଲିଟ୍। ତ ଏହାକୁ ଆପଣ ଡାଉନଲୋଡ଼୍ କିପରି କରିବେ? ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏପଟେ ଦେଖୁଥିବେ, ସେକେଣ୍ଡ ନମ୍ବର ଅଛି ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିଦେବେ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ପାଖକୁ ନେଇଯିବ। ଦେଖନ୍ତୁ, ଏଠି ଲେଖାଯାଇଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ତ ମୋର କେସିଙ୍ଗା ହାୟର ସେକେଣ୍ଡାରୀ ସ୍କୁଲରେ ସିଲେକ୍ସନ୍ ହେଇଛି ଥାର୍ଡ଼ ଅପସନ୍ରେ। ତ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିଦେବେ। ତାପରେ ଏହିପରି ଆସିଯିବ। ଏହିପରି ଆସିଯିବ ଆପଣଙ୍କର ମଧ୍ୟ ଇଣ୍ଟିମେସନ୍ ଲେଟର୍। ତ ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ, ହେଲେ ମୁଁ ତ ଫୋନ୍ ୟୁଜ୍ କରିଛି, ସେଥିପାଇଁ ମୁଁ ସ୍କ୍ରିନସଟ୍ ନେଇଯିବି। ତ ସ୍କ୍ରିନସଟ୍ ନେଇଗଲେ ମଧ୍ୟ ଏହା ଚଳିବ। ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆପଣ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସହ ସେୟାର କରି ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କଲା ପରେ ଆପଣ କ'ଣ ଏ ଭିଡ଼ିଓରୁ କିଛି ସହାୟତା ପ୍ରଦାନ ପାଇଲେ, ତାହେଲେ ଭିଡ଼ିଓକୁ କମେଣ୍ଟ ସେକ୍ସନରେ କିଛି ଜଣେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍।